ଜୟ ଜଗନ୍ନାଥ। ଧରନ୍ତୁ କୌଣସି କାରଣ ପାଇଁ କିଛି ଦିନ ପାଇଁ ଆପଣ ଆପଣଙ୍କର ଏକ ସ୍ୱପ୍ନରେ ପଜ୍ ଲଗାଇଦେଲେ ଆଉ ତାପରେ ଆପଣ ଭାବିଲେ ଯେ ଆପଣ ସବୁଦିନ ପାଇଁ ହାରିଗଲେ। ଏପରି ଭାବିବାଟା ଠିକ୍ ନା ଭୁଲ? 2 ବର୍ଷ ପୂର୍ବରୁ ଏ ଚ୍ୟାନେଲରେ ପାଖାପାଖି 1500ରୁ 1200 ସବସ୍କ୍ରାଇବର ଥିଲେ। ଯଦିଓ ନମ୍ବର ମିଲିୟନ୍ସରେ ନଥିଲା, ହେଲେ ଏହା ମୋ ପାଇଁ ସବୁ କିଛି ଥିଲା। ଆପଣମାନଙ୍କ ଭିତରୁ ପ୍ରତ୍ୟେକ ସଦସ୍ୟ ଏ କଥାର ପ୍ରୁଫ୍ ଥିଲେ ଯେ ମୋ କଥା ଆପଣମାନଙ୍କ ଜୀବନରେ କିଛି ତ ମ୍ୟାଟର କରୁଥିଲା। ତାପରେ ପୁରା ରେଡ଼ିଓ ସାଇଲେନ୍ସ, ନା କିଛି ଭିଡ଼ିଓ, ନା କିଛି ପୋଷ୍ଟ, ନାହିଁ କିଛି ଅପଡ଼େଟ୍। 2 ବର୍ଷରୁ ଅଧିକ ହେଲାଣି ମୁଁ ଆପଣମାନଙ୍କ ଫିଡ଼୍ରୁ ପୁରାପୁରି ଦୂରେଇ ଯାଇଥିଲି। ହୁଏତ ଆପଣମାନେ ଭାବୁଥିବେ କି ମୁଁ କ୍ୱିଟ୍ କରିଦେଇଥିଲି, ହେଲେ ନା, ମୁଁ କ୍ୱିଟ୍ କରିନଥିଲି। ଏହାର କାରଣ ପୁରାପୁରି ସରଳ ଆଉ ଟିକିଏ ଭାରି ଥିଲା। ହଜବେଣ୍ଡ ଜବ୍ ପାଇଁ ଦୂରରେ ରହୁଥିଲେ। ମୁଁ ଡେଲି ମୋର ଅଫିସକୁ 120 କିଲୋମିଟର ବସ୍ରେ ଯିବା ଆସିବା କରୁଥିଲି। ତା ସହ ଫ୍ୟାମିଲିର ଏଣ୍ଡଲେସ୍ ରେସ୍ପନ୍ସିବିଲିଟି, ସବୁ କିଛି ଏକୁଟିଆ ହ୍ୟାଣ୍ଡେଲ୍ କରୁ କରୁ, ଫ୍ୟାମିଲି, କ୍ୟାରିୟର, ଜବ୍ ସବୁକିଛି ବାଲାନ୍ସ କରୁ କରୁ କେତେବେଳେ ମୋ ସ୍ୱପ୍ନରୁ ମୁଁ ଦୂରେଇ ଗଲି, ମୁଁ ନିଜେ ବି ଜାଣିପାରିଲିନି। ଡେଲି ଭାବେ, ଆଜି ଗୋଟେ ଭିଡ଼ିଓ ବନେଇବି, ଆଜି ଗୋଟେ ପୋଷ୍ଟ କରିବି, ହେଲେ ସେ ସମୟ କେବେ ବି ଆସିପାରିଲା ନାହିଁ। ଯେଉଁ ସମୟରେ ମୁଁ ନିଜେ ନିଜ ସ୍ୱପ୍ନ ପାଇଁ କିଛି କରିପାରୁନଥିଲି, ସେଇ ପରିସ୍ଥିତିରେ ମାଇକ୍ରୋଫୋନ୍ ପଛରେ ବସି ଆପଣମାନଙ୍କୁ ନିଜ ସ୍ୱପ୍ନ ପଛରେ ଦୌଡ଼ିବା ପାଇଁ ମୁଁ କିପରି ବା କହିପାରିଥାନ୍ତି? କିଛି ଦିନ ପାଇଁ ମୁଁ ଦୂରେଇ ଯାଇଥିଲି। ଏଇ ଶେଷ 2 ବର୍ଷରେ ରିଏଲ୍ ଲାଇଫ୍ର ପ୍ରେସରକୁ ହ୍ୟାଣ୍ଡେଲ୍ କରୁ କରୁ ମୁଁ ତିନିଟା ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପାଇଛି, ରିଏଲ୍ ଏକ୍ସପିରିଏନ୍ସ କରିଛି, ଯେଉଁଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ଭିତରୁ କେହି କୌଣସି କାମକୁ ଆଉ ଥରେ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଜୀବନର କୌଣସି ସ୍ଥାନରେ ଷ୍ଟକ୍ ହେଇଯାଇଛନ୍ତି ଏବଂ ନିଜ ଜୀବନର ଗୋଲରେ ପହଞ୍ଚିବା ପାଇଁ ଆରମ୍ଭ କରିଥିବା ଯାତ୍ରାକୁ କିଛି ଦିନ ପାଇଁ ପଜ୍ କରିଦେଇଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ପ୍ରଥମ କଥା, ଏହା ମୁଁ ଜାଣିବାକୁ ପାଇଲି ଯେ ଆମର ରେସ୍ପନ୍ସିବିଲିଟି କେବେ ବି ଆମ ଲକ୍ଷ୍ୟର ଶତ୍ରୁ ନୁହଁ। ମୁଁ ମୋ ଲାଇଫ୍ ଆଉ ମୋର ଜବ୍କୁ ବାଲାନ୍ସ କରୁ କରୁ ସବୁବେଳେ ମୋ ବିଜି ସେଡ୍ୟୁଲ୍କୁ ହିଁ ବ୍ଲେମ୍ କରୁଥିଲି। ମୁଁ ଭାବୁଥିଲି, ଯଦି ମୋ ପାଖରେ 24 ଘଣ୍ଟା ଥାଆନ୍ତା, ତାହେଲେ ମୁଁ ଅନଷ୍ଟପେବଲ୍ ହେଇଥାନ୍ତି, ମୋତେ କେହି ବି ଅଟକେଇ ପାରିନଥାନ୍ତେ। ହେଲେ ଏହା ଏପରି ଏକ ମିଛ, ଯାହା ଆମେ ନିଜେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିବା ପାଇଁ କହିଥାଉ। ପ୍ରକୃତରେ ରେସ୍ପନ୍ସିବିଲିଟି ଆମ ଜୀବନର ଏକ ଅଭିନ୍ନ ଅଙ୍ଗ, ଯେଉଁଟା ଆମକୁ ଅଧିକ ଡିସିପ୍ଲିନ୍ ହେବା ଶିଖେଇଥାଏ, ଅଧିକ ପ୍ରପର୍ ୱେରେ ଆମ କାମକୁ କରିବା ଶିଖେଇଥାଏ। ଯଦି ଆମ ଲାଇଫକୁ ପ୍ରପର୍ ୱେରେ ମ୍ୟାନେଜ୍ କରିପାରୁଛେ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକିଏ ଚେଷ୍ଟା କଲେ ଆମ ସ୍ୱପ୍ନ ପାଇଁ ବି ଆମେ ଆମର ସମୟ ବାହାର କରିପାରିବା। ଆମ ଡ୍ରିମ୍କୁ ବିଲ୍ଡ କରିବା ପାଇଁ ଆମକୁ 12 ଘଣ୍ଟାର କୌଣସି ଆବଶ୍ୟକତା ନାହିଁ। ଆମକୁ ଦରକାର କେବଳ 60 ମିନିଟ୍ର ଅନସେକେବଲ୍ ଫୋକସ୍। ଯଦି ଆପଣ ନିଜର କ୍ୟାରିୟର, ଫ୍ୟାମିଲି ଆଉ ଡ୍ରିମ୍କୁ ବାଲାନ୍ସ କରି ଚାଲିବାକୁ ଚାହୁଁଛନ୍ତି, ତାହେଲେ ପରଫେକ୍ଟ ସିଡ୍ୟୁଲ୍ର ୱେଟ୍ କେବେ ବି କରନ୍ତୁନି। ଏହା କେବେ ବି ଆସିବନି। ବରଂ ଏବେ ଆପଣଙ୍କ ପାଖରେ ଯେଉଁ ସମୟ ଅଛି, ତାକୁ କିପରି ପ୍ରପର୍ ଭାବରେ ଉପଯୋଗ କରିବେ, ସେ ବିଷୟରେ ପ୍ଲାନ୍ କରନ୍ତୁ। ହୁଏତ ସେ ସମୟ ଘରର ସମସ୍ତଙ୍କର ଉଠିବାର 30 ମିନିଟ୍ ପୂର୍ବର ହିଁ ହେଇଥାଉ। ଦ୍ୱିତୀୟ କଥା ଏଇଆ ଯେ ଅତୀତର ଇନକନସିଷ୍ଟେନ୍ସି କେବେ ବି ଆପଣଙ୍କ ଜୀବନର ଆଧାର ନୁହଁ। 2 ବର୍ଷ ପରେ ଆଉ ଥରେ କାମ ଆରମ୍ଭ କରିବାର ସବୁଠୁ ହାର୍ଡ଼ ଟାସ୍କ ମୋ ପାଇଁ ସମୟ ବାହାର କରିବା ନଥିଲା, ବରଂ 2 ବର୍ଷ ହେଲା କିଛି ନ କରିବାର ଗିଲ୍ଟରୁ ବାହାରିବା ଥିଲା। ସବୁବେଳେ ଭିତରୁ ଯେପରି କେହି କହୁଥିଲା, 2 ବର୍ଷ ହେଲା କରିନି, ଆଉ କ'ଣ କରିବି? ଆଉ କ'ଣ ଆରମ୍ଭ କରିପାରିବି? ଆଉ ଥରେ ଆରମ୍ଭ କଲେ କେହି କ'ଣ ମୋତେ ଶୁଣିବାକୁ ଚାହିଁବେ? ଏଇ ଗ୍ୟାପ୍କୁ ଦେଖି ଏପରି ପାରାଲାଇଜ୍ ହେଇଯାଉଥିଲି ଯେ ନେକ୍ସଟ ଷ୍ଟେପ୍ ନେବା ପାଇଁ ସାହସ ହିଁ ହେଉନଥିଲା। ପ୍ରକୃତରେ ମୋମେଣ୍ଟମର ଆପଣଙ୍କର ଅତୀତର ଏବସେନ୍ସ ସହିତ କୌଣସି ମତଲବ ନାହିଁ। ଏହା ଟୋଟାଲି ରେସ୍ପନ୍ସ କରେ ଆପଣଙ୍କର କରେଣ୍ଟ ଏଫର୍ଟକୁ। ତେଣୁ ଯଦି କୌଣସି କାରଣବଶତଃ ଆପଣଙ୍କର ଫିଟନେସ୍, କ୍ରିଏଟିଭ୍ ୱାର୍କ କି କୌଣସି ଏକ ଟ୍ରାକ୍ରୁ ଆପଣ କିଛି ଦିନ ପାଇଁ ହଟି ଯାଇଥିଲେ, ତେବେ ବର୍ବାଦ କରିଥିବା ସମୟ ପାଇଁ ନିଜକୁ କେବେ ବି ବ୍ଲେମ୍ କରନ୍ତୁ ନାହିଁ। ଏହା ହିଁ ଆପଣଙ୍କର ନେକ୍ସଟ ଟାଇମ୍ ଆରମ୍ଭ କରିବାର ରାସ୍ତାରେ ସବୁଠୁ ବଡ଼ ଅବଷ୍ଟାକଲ୍ ହେଇ ଠିଆ ହେଇଯିବ। ଗିଲ୍ଟକୁ ପୁରାପୁରି ଭିତରୁ କାଢ଼ି ଫୋପାଡ଼ି ଦିଅନ୍ତୁ, ନହେଲେ ଆପଣ ସେଇ ଗିଲ୍ଟ ଆଉ ବ୍ଲେମ୍ର ଭରରେ ପୁରାପୁରି ହଜିଯିବେ। ଯେଉଁ ଆକ୍ସନ୍ ଆପଣ ଏବେ ନେଇପାରିବେ, ତାରି ଉପରେ ହିଁ ଟୋଟାଲି ଫୋକସ୍ କରନ୍ତୁ ଆଉ ଆପଣଙ୍କ ପାଖରେ ଆଭେଲେବଲ୍ ଥିବା ସମୟକୁ ଏପରି ଡିଜାଇନ୍ କରନ୍ତୁ ଯାହା ଆପଣଙ୍କ କରେଣ୍ଟ ରିଏଲିଟି ସହିତ ମ୍ୟାଚ୍ ହେଇପାରିବ। ତୃତୀୟ କଥା ହେଉଛି, କନସିଷ୍ଟେନ୍ସି ସବୁବେଳେ ଇଣ୍ଟେନ୍ସିଟିକୁ ବିଟ୍ କରିଥାଏ। ଆପଣ କେତେ ଇଣ୍ଟେନ୍ସିଟି ସହିତ କାମ କରୁଛନ୍ତି ତା ଉପରେ ଫୋକସ୍ ନ କରି ଆପଣଙ୍କ କାମକୁ କିଛି ସରଳ ଆଉ ସିମ୍ପଲ୍ ଉପାୟରେ କରନ୍ତୁ, ଯେପରି ଆପଣ ନିଜର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିପାରିବେ। ଶେଷ 2 ବର୍ଷରେ ମୁଁ ମୋର ପ୍ୟାସନ୍କୁ ହରେଇନି ଆଉ ମୁଁ ଆଜି ଆପଣଙ୍କୁ ଏହା ମଧ୍ୟ ଶିଖେଇବାକୁ ଆସିନି କି ଲାଇଫ୍ ବହୁତ ଇଜି ଆଉ ଆପଣ ସକ୍ସେସ୍ ଓଭରନାଇଟ୍ ପାଇ। ଜୀବନର କିଛି ରେସ୍ପନ୍ସିବିଲିଟି ଯାହା ଆମର ଆବଶ୍ୟକତା ଆଉ ଆମର ଅଭିନ୍ନ ଅଙ୍ଗ, ତାକୁ ତ କରିବାକୁ ହିଁ ପଡ଼ିବ। ଏହା ସହିତ ଆମର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ ସବୁ ଜିନିଷକୁ ଆଉ ଟିକିଏ ଅଲଗା ଭାବରେ ପ୍ଲାନ୍ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଆପଣ ଥରେ ବସି ନିରୋଳାରେ ନିଶ୍ଚିନ୍ତରେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ, ରାସ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଆଉ ଏଠାରେ ବସିଥିବା ସମସ୍ତ ବ୍ୟକ୍ତି ଯେଉଁମାନଙ୍କର ସ୍ୱପ୍ନ ଉପରେ ମାସେ କିମ୍ବା ବର୍ଷେ ହେଲାଣି ଧୂଳି ଜମିଗଲାଣି, ସେ ଧୂଳି ଏମିତି ଝଡ଼ିବନି। ଯେଉଁଦିନ ଆପଣ ସେ କାମକୁ ଆଉ ଥରେ ଆରମ୍ଭ କରିବା ପାଇଁ ଆକ୍ସନ୍ ଷ୍ଟାର୍ଟ କରିବେ, ସେଇଦିନ ହିଁ ସେ ଧୂଳି ଝଡ଼ିବା ଆରମ୍ଭ ହେଇଛି। ଏତେ ଦିନ ପରେ ଆଜି ବି ଯେଉଁମାନେ ଏ ଚ୍ୟାନେଲରେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଷ୍ଟେ ଟ୍ୟୁନ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାକେ ଖୁସିରେ ରୁହନ୍ତୁ ଆଉ ମୋଟିଭେଟେଡ଼ ରୁହନ୍ତୁ।